ହାଇ ସାଙ୍ଗମାନେ, ଆଜି ମା ଜଗତ ଜନନୀ ମା ଲକ୍ଷ୍ମୀଙ୍କର ପୂଜା। ଏଇ ମା ଲକ୍ଷ୍ମୀଙ୍କ ପୂଜା ଅବସରରେ ଆପଣ ସମସ୍ତ ମୋ ଚ୍ୟାନେଲ ପରିବାରର ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ଆମେ ଆଜି ଆମ ଗାଁର ବିଭିନ୍ନ ମଣ୍ଡପରେ ପୂଜା ପାଉଥିବା ମା ଲକ୍ଷ୍ମୀଙ୍କର ପ୍ରତିମୂର୍ତ୍ତି ବା ମେଢ଼ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଯାଉଛି। ତ ମୋର ଭିଡ଼ିଓଟିକୁ ବିନା ସ୍କିପ୍ କରି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଚ୍ୟାନେଲରେ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନଟିକୁ ବଜାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମ ଗାଁର ପ୍ରଥମ ମା ଜଗତଜନନୀ ମୃଣ୍ମୟୀ ମା ଲକ୍ଷ୍ମୀଙ୍କର ପ୍ରଥମ ପୂଜା ମଣ୍ଡପ ବା ପୂଜା ସ୍ଥାନ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ମାଙ୍କର 108ଟି ଘଟ ଉଠାଇ ଆମେ ଆଜି ମାଙ୍କର ଗାଁ ସାରା ଘଟ ପରିକ୍ରମା କରି ଶେଷରେ ମଣ୍ଡପରେ ଘଟ ସ୍ଥାପନ କରି ମାଙ୍କର ପୂଜା ଆମେ ବହୁତ ଧୁମଧାମର ସହିତ କରିଛୁ ଏବଂ ସାଜସଜ୍ଜା ମଧ୍ୟ ଅତି ଉଚ୍ଚକୋଟୀର ହେଇଛି ବୋଲି ମୋର ବିଶ୍ୱାସ। ଦେଖନ୍ତୁ, ଆମେ ଗେଣ୍ଡୁମାଳ, ବେଲୁନ ସହିତ ସମସ୍ତ ପୂଜା କରିଛୁ ଏବଂ ଲିଚୁ ଲାଇଟ୍ ମଧ୍ୟ ଟାଙ୍ଗିଛୁ ରାତ୍ରିରେ ପୂଜା ଶୋଭା ପାଇବା ପାଇଁ। ତ ଏ ଦେଖନ୍ତୁ ଆମର ମା ଲକ୍ଷ୍ମୀଙ୍କର ଦ୍ୱିତୀୟ ପୂଜା ମଣ୍ଡପ। ଏଠାରେ ମା ଲକ୍ଷ୍ମୀଙ୍କୁ ଆମେ ଆବାହନ କରିଛୁ। ଏହି ପୂଜା ମଣ୍ଡପରେ ମଧ୍ୟ 108ଟି ଘଟ ବନ୍ଧରୁ ଆଣି ଆମେ ପୂଜା କରିଛୁ। ଦେଖନ୍ତୁ, ବାଲୁକା କଳାରେ କେତେ ସୁନ୍ଦର ଯଜ୍ଞ କୁଣ୍ଡଟି ଆମେ ପ୍ରସ୍ତୁତ କରିଛୁ। ଦେଖିଲେ ଆପଣମାନଙ୍କର ମନ ମୋହିଯିବ ଏବଂ ମାଙ୍କର ପ୍ରତିମୂର୍ତ୍ତିକୁ ବହୁତ ଆଦର ସହିତ ପୂଜା କରିଛୁ। ଦେଖନ୍ତୁ, ବାଲୁକା କଳାରେ ଆମେ ଯଜ୍ଞ କୁଣ୍ଡ କରି ତାକୁ ଚତୁଃପାର୍ଶ୍ୱରେ ରଙ୍ଗ ବେରଙ୍ଗ କରି ସୁସଜ୍ଜିତ କରିଛୁ। ମାଙ୍କୁ ସଦା ସର୍ବଦା ଆପଣମାନେ ସ୍ମରଣ କରନ୍ତୁ, ମା ଆପଣଙ୍କୁ ଖୁସିରେ ନିଶ୍ଚୟ ରଖିବେ। ମା ଲକ୍ଷ୍ମୀଙ୍କୁ ପୂଜା କଲେ ମା ଲକ୍ଷ୍ମୀ ଆପଣଙ୍କ ପରିବାରକୁ ସୁଖରେ ଶାନ୍ତିରେ ରଖିବେ। ଦେଖନ୍ତୁ, ପୂଜା ସାରି ଆମର କମିଟି ମେମ୍ବର ମାନେ ସବୁ ମାଙ୍କୁ ଜଗିଛନ୍ତି। ତ ଟାଇମ୍ ପାସ୍ ପାଇଁ ତାସ ଖେଳର ଆସର ଏଠାରେ ବହୁତ ବଢ଼ିଆ ଭାବରେ ଜମିଛି। ତ କ'ଣ କହୁଥିଲି, ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ରହିକି ଥିବ। ଆପଣ ମାଙ୍କୁ ଆରାଧନା କରନ୍ତୁ, ମାଙ୍କୁ ପ୍ରତିଦିନ ସେବା କରନ୍ତୁ, ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କର ଅପୂର୍ବ କୃପା କରୁଣା ଆପଣଙ୍କ ମୁଣ୍ଡ ଉପରେ ରହିଥିବ। ଆପଣଙ୍କର କେବେ ଧନ ସର୍ଟ ହେବ ନାହିଁ ବା ଆପଣ କେବେ କାହାକୁ ହାତ ପତେଇବେ ନାହିଁ, ଯଦି ମା ଲକ୍ଷ୍ମୀଙ୍କୁ ଆପଣ ଶ୍ରଦ୍ଧାପୂର୍ବକ ଭାବରେ ପୂଜା ଅର୍ଚ୍ଚନା କରିବେ। ମାଙ୍କର ପୂଜା ବହୁତ ଆନନ୍ଦର ସହିତ, ଉତ୍ସାହର ସହିତ, ଉଲ୍ଲସିତର ସହିତ ଶେଷ ହୋଇଯାଇଛନ୍ତି। ଏଠାରେ ବହୁତ ଦର୍ଶକ ବା ବହୁତ ଭକ୍ତ ଆସି ପୂଜା କରିଛନ୍ତି। ଆମର ଗେଟ୍ ସମ୍ମୁଖରେ ଭଗବା ଝଣ୍ଡା ଆମେ ଉଡ଼େଇଛୁ ଲୋକମାନଙ୍କର ମନୋରଞ୍ଜନ ପାଇଁ, ଲୋକମାନଙ୍କର ଆରାଧ୍ୟ ଦେବତା ବଜରଙ୍ଗବାଲିଙ୍କୁ ଆସ୍ଥା ପାଇଁ, ପୂଜା ପାଇଁ, ମନରେ ଭକ୍ତି ପାଇଁ ଆମେ ଭଗବା ଝଣ୍ଡା ଉଡ଼େଇଛୁ। ତ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ଆମ ଗାଁର ଦ୍ୱିତୀୟ ତୃତୀୟ ପୂଜା ମଣ୍ଡପ। ଦେଖନ୍ତୁ, ଲାଇଟରେ ସୁସଜ୍ଜିତ ହେଇ ଦାଣ୍ଡ ସାରା ସୁସଜ୍ଜିତ କରାଯାଇଛି। ପୂଜା ମଣ୍ଡପରେ ପୂଜା ସରିଯାଇଛି ଏବଂ ଭକ୍ତମାନେ ଆସି ମାଙ୍କ ପାଖରେ। ଆଜିକାଲିକା ଷ୍ଟାଇଲ୍ ତ ଜାଣିଥିବେ ଆପଣ, ସେଲ୍ଫି ନେଉଛନ୍ତି, ଫଟୋ ଉଠାଉଛନ୍ତି ଏବଂ ଏଠାରେ ପୂଜା ସରିଯାଇଛି। ଦେଖନ୍ତୁ, ସମସ୍ତଙ୍କୁ ଅବଢ଼ା ଅନ୍ନ ଭୋଗ ଏଠାରେ ଦିଆହେଉଛି। ଯେତେ ସବୁ ଭକ୍ତମାନେ ଆସିଥିଲେ ମାଙ୍କ ପୂଜା ପାଇଁ, ସମସ୍ତଙ୍କୁ ଅବଢ଼ା ଭୋଗ ଅନ୍ନ ଦିଆଯାଉଛି। ତ ଚାଲନ୍ତୁ, ଆମେ ମାଙ୍କ ନିକଟରୁ ଟିକେ ବୁଲି ଆସିବା। ତ ଆପଣମାନଙ୍କୁ ଅନୁରୋଧ, ସମସ୍ତେ ମାଙ୍କର ଆବାହନ କରନ୍ତୁ, ମାଙ୍କର ପୂଜା କରନ୍ତୁ, ମାଙ୍କର ସେବା କରନ୍ତୁ। ମାଙ୍କର ଅପୂର୍ବ କରୁଣା କୃପା ଆପଣଙ୍କ ମୁଣ୍ଡ ଉପରେ ସବୁବେଳେ ସଦା ସର୍ବଦା ରହିଥିବ। ଆପଣ କେବେ ଅର୍ଥହୀନ ହେବେ ନାହିଁ। ଆପଣଙ୍କର ପର୍ସ ବା ଆପଣଙ୍କର ଟ୍ରେଜେରୀ ବା ଆପଣଙ୍କର ଧନ ସଦା ସର୍ବଦା ପରିପୂର୍ଣ୍ଣ ହେଇକି ରହିଥିବ। ମା ଲକ୍ଷ୍ମୀଙ୍କୁ ଶିଳ୍ପୀ ବା କାରିଗର ଏଭଳି ଜୀବନ୍ତ ପ୍ରତିମା ଦେଇଛନ୍ତି, ଜୀବନ୍ତ ହିସାବରେ ଗଢ଼ିଛନ୍ତି। ଆପଣ ଥରେ ମଣ୍ଡପ ଗୁଡ଼ିକୁ ଆସିଲେ ଆପଣ ଘରକୁ ଯିବାକୁ ଇଚ୍ଛା ହେବ ନାହିଁ। ମାଙ୍କ ସମ୍ମୁଖରେ ଆପଣ ବସି ରହିବାକୁ ମନେ ପଡ଼ିବ, ମନେ ହେବ। ଦେଖନ୍ତୁ, ମାଙ୍କର ସାଜସଜ୍ଜା, ବେଶଭୂଷା କେମିତି ମନୋରମ। ତ ଦେଖନ୍ତୁ, ମାଙ୍କର ପୂଜା ଏଠାରେ ମଧ୍ୟ ସରିଯାଇଛି। ଭକ୍ତମାନେ ଆସିକି ଜଣେ ପରେ ଜଣେ ଦର୍ଶନ କରୁଛନ୍ତି ମାଙ୍କର। ସେହି ଆସ୍ଥା ଏବଂ ବିଶ୍ୱାସର ସହିତ ଲୋକମାନଙ୍କ ମନରେ ଯେଉଁ ଆସ୍ଥା ବିଶ୍ୱାସ ଅଛି, ସଦା ସର୍ବଦା ରହୁ। ଏଭଳି ପୂଜା ଆଗକୁ ଆଗକୁ ଚାଲୁ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ଭରସା। ତ ଅବଢ଼ା ଅନ୍ନ ପ୍ରସାଦ ଭୋଗ ଚାଲିଛି, ସରିନାହିଁ। ଭକ୍ତମାନେ ଜଣେ ପରେ ଜଣେ ସିରିଏଲ ହେଇକି ଅବଢ଼ା ଅନ୍ନ ଭୋଗ ଗ୍ରହଣ କରୁଛନ୍ତି। ଦେଖନ୍ତୁ, ମାଙ୍କର ମଣ୍ଡପ କେତେ ସୁନ୍ଦର ଗେଣ୍ଡୁମାଳରେ ସଜି ହେଇଛି।